ଆମେ ବାହାରିଲୁ ଚିକେନ୍ ରୋଷେଇ କରିବା ପାଇଁ। ପିଆଜ, ଧନିଆ ପତ୍ର ରେଡ଼ି। ତେଲରେ ପଡ଼ିଗଲା ପିଆଜ। ଏପଟରେ ରୁଟି ଦାଦା ବେଲୁଛନ୍ତି। ଦାଦା ରୁଟି ବେଲିବା ସହିତ ସେପଟରେ ବାଦଲ ଦେଖୁଛି ରୁହ। ବାଦଲ ସେପଟରେ ଆମର ତେଲ ପିଆଜରେ ପକେଇ କଡ଼େଇରେ ଚିକେନ୍ ରୋଷେଇ କରୁଛନ୍ତି। ସେପଟେ ଆମର ଚିକେନ୍ ଅଛି, ଆମର ମସଲା ଅଛି। ଏଥର ବୁଲୁଛି। ଆଉ ଗୋଟେ ପିଲା ଆମର ମୋବାଇଲ ଦେଖୁଥାଏ। ମସଲା ହେଇ ଆସିଲାଣି। ଚିକେନକୁ ମସଲାରେ ପକେଇଦେଲେ। ତାକୁ ଭଲ ଭାବରେ ଗୋଳେଇ ଦେଲେ। ଗୋଟେ ରୁଟି ସେକା ଚାଲିଛି। ଚିକେନ ବି ହେଇ ଆସିଲାଣି। ପାଣି ବି ଦେଇ ଦେଇଛନ୍ତି। ଧନିଆ ପତ୍ର ପକେଇଦେଲେ। ଚିକେନ ପୁରା ରେଡ଼ି ହେଇଯାଇଛି। କଲର୍ ବି ଭଲ ଆସିଯାଇଛି। ଆମେ ରୁଟି ଚିକେନ ଧରି ବସିଗଲୁ ଖାଇବା ପାଇଁ। ଦାଦା ରୁଟି ବଢ଼େଇ ଦେଉଛନ୍ତି ସମସ୍ତଙ୍କ ପାଖକୁ।